ପୁଣି ଅନଲାଇନ ଠକେଇ। ରାଜ୍ୟ କିମ୍ବା ଦେଶ ଭିତରେ ନୁହେଁ, ବିଦେଶ ଯାଏ ଲମ୍ବିଛି ଏ ଠକେଇର ଚେର। ଡଲାରରେ ଭକ୍ତଙ୍କଠାରୁ ନିଆଯାଉଛି ଦକ୍ଷିଣା। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ସିଦ୍ଧ ପୂଜା, ଶାଳଗ୍ରାମ ପୂଜା ଭଳି କେତେକ ପୂଜା କରାଇଦେବା ପାଇଁ ଭକ୍ତଙ୍କ ଭାବନା ସହ ଖେଳାଯାଉଛି। ଶାଳିଗ୍ରାମ ଶିଳା ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କ ନାଁରେ ଚାଲିଛି ଅନଲାଇନ ଠକେଇ। ଶ୍ରୀମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇବା ନାଁରେ ଟଙ୍କା ଆଦାୟ ସହ ଡିସକାଉଣ୍ଟ ବି ଦିଆଯାଉଛି। ତେବେ ଏଥିରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଶ୍ରୀନାଥ ଜି ଶୃଙ୍ଗାର ପୂଜା ପାଇଁ 4500 ଟଙ୍କା ବା $59, ତିନି ବିଗ୍ରହଙ୍କ ପୂଜା କଲେ 11,500 ଟଙ୍କା ଏବଂ ତିନି ବିଗ୍ରହଙ୍କର ଗୋଟିଏ ଦିନରେ ତିନି ଜଣ ପୂଜକଙ୍କ ଦ୍ୱାରା ପୂଜା କଲେ 12,100 ଟଙ୍କା ବା $159 ଲାଗିବ। ପୁଣି ପୂଜାକୁ ଭିଡିଓରେ ଦେଖାଇବାକୁ ପ୍ରତିଶ୍ରୁତି ବି ଦିଆଯାଉଛି। ଏନେଇ ପୁରୀ ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଉକ୍ତ ଆପ୍ର କର୍ମକର୍ତ୍ତାଙ୍କ ସହ କଥା ହେବା ବେଳେ ତାହା ଫେକ୍ ଏବଂ ଏହା ବିରୁଦ୍ଧରେ ଆଇନର ସେ ଆଶ୍ରୟ ନେବେ ବୋଲି କହିଛନ୍ତି। ପୂର୍ବରୁ ଉତ୍ସବ ଆପ୍ ବିରୋଧରେ ଏପରି ଠକେଇ ଘଟଣାର ପର୍ଦ୍ଦାଫାଶ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଭିଯୋଗ କ୍ରମେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ପୁରା ଅଭିଯୋଗ କଣ, କଣ କହୁଛନ୍ତି ଏନେଇ ସେବାୟତ?
ଦେଖନ୍ତୁ, ଗୋଟିଏ ଉତ୍ସବ ଆପ୍ ଘଟଣାର ପ୍ରାୟ 10 ଦିନ ନ ପୁରୁଣୁ ଆଉ ଏକ ଘଟଣା ହେଲାଣି। ଶାଳିଗ୍ରାମ ଶିଳା ନାମକ ଏକ ସଂସ୍ଥା ଯିଏକି ଅନଲାଇନ୍ ଆପ୍ କରିଛି, ପୁଣି ବିଦେଶରୁ ଟଙ୍କା ନେଉଛି, ପୁଣି ଡଲାର ଆକାରରେ ନେଉଛି। ଏହି ଘଟଣାର କେବଳ କ'ଣ ନା ମହାପ୍ରଭୁଙ୍କ ନାଁରେ ପୂଜାର୍ଚ୍ଚନା କରିବେ, ବ୍ରାହ୍ମଣ ଭୋଜନ କରାଇବେ, ଏଭଳି କିଛି ଉଲ୍ଲେଖ କରିକି ସେ ଟଙ୍କା ନେଉଛି। ଏହି ଘଟଣାର ପୁଣି ଥରେ ଅଭିଯୋଗ ଆଣିଛନ୍ତି ଶମ୍ଭୁନାଥ ଖୁଣ୍ଟିଆ, ଯିଏକି ଉତ୍ସବ ବିରୁଦ୍ଧରେ ଆଣିଥିଲେ। ଆଜି ମଧ୍ୟ ସେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଆମ ଶମ୍ଭୁନାଥ ଖୁଣ୍ଟିଆ ଅଛନ୍ତି। ଶମ୍ଭୁନାଥ, ଆମେ ଦେଖିଲେ ଆପଣ ଉତ୍ସବ ବିରୁଦ୍ଧରେ ଆଣିଲେ, ଆଜି ଶାଳିଗ୍ରାମ ଶିଳା ଆଣିଛନ୍ତି। ଶାଳିଗ୍ରାମ ଶିଳାରେ କ'ଣ ସ୍ପଷ୍ଟ ଉଲ୍ଲେଖ କରିଛି ଏବଂ କ'ଣ ଶ୍ରୀମନ୍ଦିର ନାଁରେ ଠକେଇ କରୁଛି, ପୁଣି ଡଲାରରେ ଠକେଇ କରୁଛି?
ଦେଖନ୍ତୁ, କିଭଳି କେତେ ସାହସ ଏମାନଙ୍କର। ଗୋଟେ ଉତ୍ସବ ଆପ୍ର ଠକେଇ ମନ ଭିତରୁ ନ ଲିଭୁଣୁ ଇଏ ଶାଳଗ୍ରାମ ଆପ୍ ଜରିଆରେ ସେମାନେ କହୁଛନ୍ତି ଏଇଟା ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର। ସେଇଟା ପଥର ଗୁରା ଖାଲି। ଆପଣ ସେଇଟାକୁ ପରୀକ୍ଷା ଯଦି କରାଯାଏ, ଶାଳଗ୍ରାମ ବୋଲି ଚିହ୍ନିବ କିଏ? ଗୋଟେ ଆପ୍ର ସଂସ୍ଥାର ସେମାନେ ଲୋକ ଚିହ୍ନିବେ? ତାହେଲେ ସାଧୁ ସନ୍ଥ ସନ୍ନ୍ୟାସୀ ପଣ୍ଡିତ ଗବେଷକ ଏମାନେ ତ ସବୁ ମରି ହଜି ଯାଇଥାନ୍ତେ। ସେମାନେ କାହିଁକି ଅଛନ୍ତି ସବୁ? ତ ସେ ଯୋଉ ପଥର ଦିହରେ ରଙ୍ଗ ବୋଳିକି ତାକୁ 6000 ଟୁ 75,000 ପର୍ଯ୍ୟନ୍ତ ତମେ ନେଉଛ, ପୁଣି ଜଗନ୍ନାଥ ମନ୍ଦିର ଭିତରେ ତାକୁ ପ୍ରାଣ ପ୍ରତିଷ୍ଠା କରାଯାଉଛି ବୋଲି କହୁଛି। ଏଇଟା ପ୍ରାଣ ପ୍ରତିଷ୍ଠା କେବଳ ନବକଳେବର ଭିତରେ ହୁଏ। ଆଉ ଯେତେବେଳେ ପ୍ରାଣ ପ୍ରତିଷ୍ଠା କିଏ କହୁଛନ୍ତି, କୋଉ ଆପ୍ ସଂସ୍ଥା, କୋଉ କୌଣସି ଅର୍ଗାନାଇଜେସନ ଏପରି କହୁଛି, ଆପଣ ଜମା ବିଶ୍ୱାସ କରନ୍ତୁନି। ମୁଁ ସମସ୍ତ ବିଦେଶରେ ରହୁଥିବା ଭାରତୀୟମାନଙ୍କୁ, ଫରେନର ମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ବର୍ତ୍ତମାନ ସେମାନେ ଏଥିରୁ ବିରତ ରହୁଛନ୍ତି। ତାପରେ ଆପଣ ଦେଖନ୍ତୁ, ସେମାନେ ଗୋଟେ ବ୍ରାହ୍ମଣ ଭୋଜନ ନାଁରେ ସେମାନେ କହୁଛନ୍ତି ଯେ ଜଗନ୍ନାଥ ମନ୍ଦିରରେ ଆମର ବ୍ରାହ୍ମଣ ଭୋଜନ କରାଯାଉଛି। 11 ଜଣ ବ୍ରାହ୍ମଣକୁ 6000 ଟଙ୍କା, 21 ଜଣ ବ୍ରାହ୍ମଣକୁ 11,500 ଟଙ୍କା। ଏମିତି ହେଲେ ତ ଜଣକୁ ଭାବୁନୁ 4450 ଟଙ୍କା ଲେଖାଏଁ ପଡ଼ୁଛି। 450 ଟଙ୍କାରେ କ'ଣ ଗୋଟେ ଲୋକ ବ୍ରାହ୍ମଣ ଖାଉଛି? ଆମର ପରା 100 ଟଙ୍କା ଖାଇଦେଲେ ପେଟେ ଅବଢ଼ା ପେଟେ ଡାଲମା ଲୋକ ଦେଉଛନ୍ତି ସୁଆର ମାନେ। ତ ଏଇ ଯୋଉ ଜଗନ୍ନାଥ
ବି ଭିଡିଓଗ୍ରାଫି ଦେଖିବେ, ଅନଲାଇନ ମାଧ୍ୟମରେ ଦେଖିବେ ବୋଲି ମଧ୍ୟ କହୁଛନ୍ତି, ତା ତଳେ ଲେଖା ହେଇଛି।
ହଁ, ଦେଖନ୍ତୁ, ମୁଁ ସେଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ତାକୁ ସବୁ ଦେଖେଇଛି। ସେଇଟା ସେ ଅନଲାଇନ ମାଧ୍ୟମରେ ବ୍ରାହ୍ମଣ ଖାଉଛନ୍ତି, କେମିତି ପୂଜା ହଉଛି, କେମିତି ଏଇଟା ମଧ୍ୟ ଦେଖିବେ। ଏଇଟା କୋଉଠୁ ଆଣିବେ ସେମାନେ? ନିଶ୍ଚୟ ଏଇଟା କୋଉଠି ତିଆରି କରିବେ। ଗୋଟେ ଆଜିକାଲି ସବୁ ଜିନିଷ ହେଇପାରୁଛି, ଏଡିଟିଂରେ ସବୁ ହେଇପାରିବ। ସେ ଏଡିଟ୍ କରିବେ, ଏଡିଟ୍ କରିକିରି ଆପଣମାନଙ୍କୁ ଦେଖିବେ। କିନ୍ତୁ ଆପଣ ଏଥିରୁ ଜମା ବି ଭ୍ରମ ସୃଷ୍ଟି କରନ୍ତୁନି। ଆପଣ ଜଗନ୍ନାଥ ମନ୍ଦିରର ଆମର ୱେବସାଇଟ୍ ସ୍ୱତନ୍ତ୍ର ଅଛି, ଏଥିପାଇଁ ଜଣେ ମୁଖ୍ୟ ପରିଚାଳକ ଅଛନ୍ତି, ଆଇଏଏସ୍ ଅଫିସର ଜଣେ ଅଛନ୍ତି। ଆପଣ ତାଙ୍କୁ ଯୋଗାଯୋଗ କରନ୍ତୁ ଆଉ ମନ୍ଦିର ହୁଣ୍ଡିରେ ଦାନ କରନ୍ତୁ। ଏଭଳିଆ ମନ୍ଦିର ଜଗନ୍ନାଥ ମନ୍ଦିର ପୁରୀ ନାଁରେ ଯେଉଁମାନେ ନେଉଛନ୍ତି ସେମାନଙ୍କୁ ଆପଣ ବିରୋଧ କରନ୍ତୁ, ଜୁଟ୍ ଦେଖନ୍ତୁ, ତାକୁ ଚପଲରେ ସେକନ୍ତୁ।
ଏନେଇ ଆପଣ ମଧ୍ୟ ଏତଲା ଦେଇଛନ୍ତି?
ହଁ, ବର୍ତ୍ତମାନ ମୁଁ ଏତଲା ଦେବାକୁ ବାଧ୍ୟ ହେଲି, କାରଣ ଉତ୍ସବ ଆପ୍ ଟା ଏତେ ବଡ଼ ସଂସ୍ଥା। ମୁଁ ପ୍ରଥମେ ତ ତାର ଯେତେବେଳେ ଦେଖିଲି, ତାର ରିଭ୍ୟୁ ଗୁଡ଼ା ପଢ଼ିଲି, ବହୁତ ବଡ଼ ବଡ଼ ଲୋକ ସେମାନେ ଦେଇଛନ୍ତି ଉତ୍ସବ ଆପ୍ଟା ଭଲ ଆପ୍ଟା। ତ ତେଣୁକରି ମୁଁ ଭାବିଲି, ତେଣୁକରି ମୁଁ ପ୍ରଥମେ ଆମର ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ଅବଗତ କରାଇଲି। ସିଏ ତାଙ୍କ ତରଫରୁ କେସ୍ ଦେଇଥିଲେ, ଯେଉଁଟା ବହୁତ ଭଲ ହେଇଥିଲା। ଯାହା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସିଂହଦ୍ୱାର ଥାନାରେ ମୁଁ ଅଛି। ସେମାନଙ୍କର ଏତେ ଭଲ ତତ୍ପରତା ସେଇ ସମୟରେ ଦେଖେଇ ତାଙ୍କୁ କଲିକତାରୁ ତାଙ୍କୁ ନୋଟିସ୍ କରିଥିଲେ। ସେ ବର୍ତ୍ତମାନ କାଲି ଆସିବାକୁ ହାଜର କରିଥିଲେ, ସେ ତାଙ୍କୁ ତାଙ୍କ ତରଫରୁ ଟାଇମ୍ ମାଗିଛନ୍ତି। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି ମନେକର ପୋଲିସ ଆପଣଙ୍କୁ ଗୋଟେ ଡେଟ୍ ଦେଲେ ଆପଣ ଆସିକି ଦେଖା କରିବା ପାଇଁ, ଆପଣ କହିବେ ମୋତେ ଆଉ 5 ଦିନ ସମୟ ଦିଅନ୍ତୁ, ପୁଲିସ ତ ନୀରବ ରହିବ, କିନ୍ତୁ ଆଇନ ତା ବାଟରେ ଯିବ। ଆଉ ଆଇନର ହାତ ବହୁତ ଲମ୍ବା।
ତେଣୁକରି ଯେଉଁମାନେ ଏମିତି କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଜୟ ଜଗନ୍ନାଥ।
ଏଥିପାଇଁ କ'ଣ ଆଇନ ଲାଗିପାରିବ, ଯେହେତୁ ସାଇବରରେ ଏମାନେ ଠକେଇ କରୁଛନ୍ତି, ନିହାତି ଭାବେ ବଡ଼ ପୁଣି ମନ୍ଦିର ପ୍ରଶାସନ ନାଁରେ, ମହାପ୍ରଭୁଙ୍କ ନାଁରେ?
ଗୋଟେ MRTP ଅଛି ଆମର ସେକ୍ସନରେ, ଏମାନେ ଆପଣମାନେ IPC ଧାରା ଗୋଟେ ଅଛି। ଯଦି ମନ୍ଦିରର ଆକ୍ଟ ଭିତରେ ସେଇଟା ଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ସେଇଟା ଲାଗିପାରିବ। ନହେଲେ ଆମର ମନ୍ଦିରକୁ ରେଜିଡେନ୍ସିଆଲ କରି ମାନେ ଗୋଟେ ଏମିତି କରାଯାଉ, ଭିତରେ ଗୋଟେ IT cell କି ଖୋଲାଯାଉ, କି ଆମର ଜଗନ୍ନାଥ ମନ୍ଦିରର ଯେଉଁ ଆମର ଅଛି ସିଂହଦ୍ୱାର ଥାନା, ତାର ଗୋଟେ ସାଇବର ସେଲ୍ ବି ଖୋଲିଲେ ମୁଁ ଭାବୁଛି ବହୁତ ଭଲ ହବ। ଏମାନେ ବହୁତ ବଢ଼ିଆ ମାନେ ସ୍କାନର ରହିବେ ଆଉ କିଛି ଭୁଲ କରିବେନି।
ଆଚ୍ଛା, ଏଇ ଯେଉଁ ଆମେ ଦେଖିଲେ, ଏଇ ଆପ୍ରେ ଆମେ ଲେଖିଛେ ଡଲାରର ମଧ୍ୟ କଲେକ୍ସନ ହେଉଛି, ଡଲାରର ମଧ୍ୟ ଲେଖା ହେଇଛି, ଧର 4000 ଟଙ୍କା ତୋର ଏତିକି ଡଲାର ଆପଣ ଦେଇପାରିବେ। ତ ଡଲାର ମାନେ ଏଇଟାର ବିଦେଶରୁ ପଇସା ଆସୁଛି, NRI ମାନଙ୍କଠୁ ପଇସା ଆସୁଛି, ଇସ୍କନ ଡିଭୋଟିଠୁ ପଇସା ଆସୁଛି।
ଚାରିଆଡ଼ୁ ପଇସା ଖାଉଛନ୍ତି ଆଜ୍ଞା, ଚାରିଆଡ଼ୁ ଖାଉଛନ୍ତି। ମାନେ ଡଲାରରେ ସେମାନେ ଭାବନ୍ତୁ, ବିଦେଶୀ ମୁଦ୍ରାରେ ଡଲାର ସେମାନେ ସେମାନଙ୍କଠୁ ନେଉଛନ୍ତି, ମାନେ ସେମାନଙ୍କର ଦେଖନ୍ତୁ ଟ୍ୟାକ୍ସ ଏକ୍ଜାମ୍ପଟେଡ୍ ବି ହଉନି। ଆମ ମନ୍ଦିରରେ ଟ୍ୟାକ୍ସ ଏକ୍ଜାମ୍ପସନ ଆପଣ ପାଉଛନ୍ତି।
ନିହାତି ଗୋଟିଏ ପରେ ଗୋଟିଏ ଆପ୍ ଏମିତି ଠକେଇ ଏବଂ ଠକାମିରେ ସମ୍ପୃକ୍ତି ଥିବା ସେମାନଙ୍କର ସାମ୍ନାକୁ ଆସୁଛି।
ଆଉ ଏବେ କିଛି ଦିନ ତଳେ ଆମର ଆରମ୍ଭ ହେଇଯାଇଛି ବୋଧେ ରଥଯାତ୍ରାରେ ମାନ୍ୟବର ଆମର।
ବିଲକୁଲ ଏନେଇକି ବର୍ତ୍ତମାନ ଥାନାରେ ଏତଲା ଦିଆଯାଇ ସାରିଛି। ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା ରହିଛି, କିନ୍ତୁ ଏନେଇକି ଅବଗତ ହେବାକୁ ସମସ୍ତଙ୍କୁ ସଚେତନ କରିବାକୁ ଅନୁରୋଧ କରାଯାଇଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।